ଫାଇନାଲ ପୂର୍ବରୁ ମଧ୍ୟ ଗୌତମ ଗମ୍ଭୀର ଟୁର୍ନାମେଣ୍ଟର ଖେଳାଳି ଚୟନ କରିଥିଲେ। ବିରାଟ ନୁହନ୍ତି, ବରଂ ଏହି ବ୍ୟାଟ୍ସମ୍ୟାନ ନାମ ରଖିଥିଲେ। ଜିମ୍ବାୱେ ବିପକ୍ଷରେ 25 ବଲରୁ 61 ରନ କରିଥିବା ସୂର୍ଯ୍ୟକୁମାରଙ୍କୁ ଗୌତମ ଗମ୍ଭୀର ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ତାଙ୍କ ପାଇଁ ସୂର୍ଯ୍ୟକୁମାର ଯାଦବ ଟୁର୍ନାମେଣ୍ଟର ବଡ ଖେଳାଳି। ସୂର୍ଯ୍ୟକୁମାର ଯାଦବ ଟି-20 ବିଶ୍ୱକପ 2022ରେ ଚମତ୍କାର ବ୍ୟାଟିଂ କରିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟୁର୍ନାମେଣ୍ଟରେ ହାରାହାରି 75 ଏବଂ 193 ଷ୍ଟ୍ରାଇକ୍ ହାରରେ 225 ରନ କରିଛନ୍ତି। ଗ୍ରୁପ ପର୍ଯ୍ୟାୟରେ ଭାରତର ଶେଷ ମ୍ୟାଚରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ 25 ବଲରେ 61 ରନ ସଂଗ୍ରହ କରି ଭାରତ ସ୍କୋରକୁ 186 ରନ ନେଇଥିବା ବେଳେ ଏକ ସମୟରେ ଭାରତ ପାଇଁ ଦେଢ଼ ସ୍କୋର ଟିକେ କଷ୍ଟସାଧ୍ୟ ମନେ ହେଉଥିଲା। ସୂର୍ଯ୍ୟଙ୍କ ଏହି ଇନିଂସ ପରେ ଗୌତମ ଗମ୍ଭୀର ତାଙ୍କୁ କଡ଼ା ପ୍ରଶଂସା କରିଥିଲେ। ଗମ୍ଭୀର କହିଛନ୍ତି ଯେ ଟି-20 ବିଶ୍ୱକପର 2022 ସଂସ୍କରଣରେ ସୂର୍ଯ୍ୟକୁମାର player of the tournament ପୁରସ୍କାର ପାଇବା ଉଚିତ। ତେବେ ଏହି ସମୟ ମଧ୍ୟରେ ଗମ୍ଭୀର ଏହି ଟୁର୍ନାମେଣ୍ଟରେ ସର୍ବାଧିକ ରନ ସ୍କୋର କରିଥିବା ବିରାଟଙ୍କୁ ଭୁଲି ଯାଇଥିଲେ।